ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱର କଳ୍ପନାସ୍ଥିତ ଭଞ୍ଜକଳା ମଣ୍ଡପଠାରେ ଜ୍ୟୋତି କଳା ମନ୍ଦିର ପକ୍ଷରୁ ଜ୍ୟୋତି କଳା ମନ୍ଦିର ଆୱାର୍ଡ଼ ପାରମ୍ପରିକ ଓଡ଼ିଶୀ ସମ୍ମାନ 2026 ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର ଓଡ଼ିଶୀ ନୃତ୍ୟ ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଥିଲା। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ।
ये बताइए।
ମୋ ନାଁ ହେଉଛି ଜୀବିକା କୁମାରୀ।
ओके, कौन सा school?
Young Phoenix Public School.
Very good. कौन सा स्टैंडर्ड?
ଷ୍ଟାଣ୍ଡାର୍ଡ 5।
ओके, ये जो परफॉर्मेंस कर रहे थे, इसके बारे में थोड़ा बताइए, स्टेज में क्या कर रहे थे?
ମୁଁ ଫାର୍ଷ୍ଟ ଡାନ୍ସ କରିଲି ଭୈରବୀ ପଲ୍ଲବୀ, ଯୋଉଠି 11 ମାତ୍ରାରେ ବନେଇଛି। ମୁଁ ଡୁଏଟ୍ ଡାନ୍ସ କରୁଛି ଆଉ ମୋର ପାର୍ଟନର ନାଁ ହେଉଛି ସାଇ ସାନ୍ଭି ବେହେରା।
ଓକେ, ଟିଚରଙ୍କ ନାଁ କ'ଣ?
ଟିଚର ନାଁ ହେଉଛି ଗୁରୁ ଜ୍ୟୋତି ରାଉତ।
ଓକେ, କେତେ ବର୍ଷ ହେଲାଣି ପ୍ରାକ୍ଟିସ୍ କରୁଛନ୍ତି?
9 ବର୍ଷ।
ଓକେ, ଭେରି ଗୁଡ୍। ପ୍ରାକ୍ଟିସରେ କିଏ ହେଲ୍ପ କରନ୍ତି, ମମି, ପାପା, ଟିଚର?
ମୋର ଜେଜେମା।
ଓକେ, ଭେରି ଗୁଡ୍। ଆଚ୍ଛା, ଦେବେ ସାଙ୍ଗମାନଙ୍କୁ।
ଏଇକି ଯାହା ବି କରିବାକୁ ଚାହୁଁଛ, ସେଇଥରେ ଗୋଟେ ଥର ଖାଲି ପ୍ରାକ୍ଟିସ୍ କର। ହଉନି ଏଇ କଥାଟା କହିବନି, ଖାଲି ପ୍ରାକ୍ଟିସ୍ କର, ଗୋଟେ ନା ଗୋଟେ ଦିନ ହେଇଯିବ ସେ ଜିନିଷଟା।
ଓକେ। ତାଙ୍କ ନାଁ ଟିକେ କହିଦେଲ।
ମମିଙ୍କ ନାଁ ହେଉଛି ବିଦ୍ୟା କୁମାରୀ, ବାପାଙ୍କର ନାଁ ହେଉଛି ପ୍ରଭାତ ଗୁରୁଙ୍ଗ।
ओके, बेटी के बारे में थोड़ा बताइए।
मैं जीविका कुमारी की मम्मी हूँ। विद्या कुमारी। मेरी बेटी एक उड़ीसी डांसर है। वो अभी 9 साल से सीख रही है। उसकी जो गुरु है, गुरु ज्योति राव, जो अमेरिका में भी जिनका स्कूल है उड़ीसी डांस का और यहाँ भुवनेश्वर में भी उनका स्कूल है।
क्या सफलता, बेटी की सफलता के बारे में क्या बोलेंगे?
और उसकी मेहनत और उसकी गुरु की शिक्षा।
अच्छा, आगे भी जारी रखेंगे ये?
जी, जरूर जरूर। उनके गुरु ने उनको फिर वो उसकी मतलब प्रैक्टिस करा करा के इतना सफल किया कि वो अमेरिका में भी जाकर के परफॉर्मेंस करके आई।
ओके, तो ऑर्गेनाइजेशन का फुल सपोर्ट है?
हाँ।
ओके, दीजिए मैडम।
जी, मेरा नाम दीपशिखा है। मेरी बच्ची अक्षिता ओडिसी सीख रही है, उसी का आज।
क्या बताएंगे बच्ची के बारे में, कब से शुरू किया?
बच्ची ने कुछ साल पहले से शुरू किया है। अभी उस वक्त छोटी थी, लेकिन थोड़ा सीरियस होकर अभी 1-2 साल से ये कर रही है प्रैक्टिस। मोनिका मैम सिखा रही हैं, बहुत अच्छा सिखा रही हैं वो।
कितना खुश है उनके परफॉर्मेंस को लेकर?
जी, बहुत अच्छा तो लगता है, बच्चे जब स्टेज पर परफॉर्म करते हैं। मेहनत बच्चे के पीछे उनके टीचर और गार्जियन दोनों का मेहनत रहता है, तो अच्छा लग रहा है। लेकिन और करेगी प्रैक्टिस, अभी इसके साथ जुड़ी रहेगी।
ऑर्गेनाइजेशन का सपोर्ट पूरा मिल रहा है?
जी।
आगे भी जारी रखेंगे?
जी, बिल्कुल।
बहुत धन्यवाद, बहुत।
ସୁଚିସ୍ମିତା ମନ୍ତ୍ରୀ, ଉପନିର୍ଦ୍ଦେଶିକା, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ତା ସହିତ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରର ଆଡମିନିଷ୍ଟ୍ରେଟିଭ୍ ଅଫିସର ଭାବରେ ବର୍ତ୍ତମାନ କାର୍ଯ୍ୟରତ।
କ'ଣ କହିବେ ଆଜିର ପ୍ରୋଗ୍ରାମ?
ଆଜିର ଯେଉଁ ପ୍ରୟାସ ରହିଥିଲା, ଏଇ ଜ୍ୟୋତିକଳା ମନ୍ଦିର ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ବହୁତ ପ୍ରଶଂସାଯୋଗ୍ୟ। କାହିଁକିନା ତାର ପ୍ରତିଷ୍ଠାତା ଯିଏ ରହିଛନ୍ତି, ବିଶିଷ୍ଟ ନୃତ୍ୟଶିଳ୍ପୀ ଜ୍ୟୋତି ରାଉତ ମ୍ୟାଡ଼ାମ୍, ସେ ତ ତାଙ୍କର ନିରବଚ୍ଛିନ୍ନ ଭାବରେ ତାଙ୍କର ଏ ପ୍ରୟାସ ଜାରି ରଖିଛନ୍ତି। ଆଜିକୁ 3 ଦଶନ୍ଧି ଧରି ସେ ଓଡ଼ିଶୀ ନୃତ୍ୟକୁ ବିଦେଶରେ ପ୍ରଚାର କରିବାରେ ଯେଉଁ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି ଏବଂ ଏହାଦ୍ୱାରା ବିଦେଶ ଛାତ୍ରଛାତ୍ରୀମାନେ, ଯେଉଁମାନେ ଆମେରିକାରେ, ସୁଦୂର ଆମେରିକାରେ ମାନେ ଓଡ଼ିଆ ପିଲାମାନେ ରହୁଛନ୍ତି, ତା ଛଡ଼ା ଅନ୍ୟାନ୍ୟ ଅଣ ଓଡ଼ିଆ ପିଲାମାନେ ମଧ୍ୟ ଆଗ୍ରହ ପ୍ରକାଶ କରି ଏ ନୃତ୍ୟକୁ ଆପଣେଇ ନେଇଛନ୍ତି। ତାର ସମସ୍ତ ଶ୍ରେୟ ଜ୍ୟୋତି ମ୍ୟାଡ଼ାମକୁ ଯାଉଛି। ସରକାର ତାଙ୍କ ନିଜସ୍ୱ ସ୍ତରରେ ଯେଉଁ କାମ କରୁଛନ୍ତି, ତାଙ୍କ ଯେଉଁ ଏଇ ଓଡ଼ିଶୀ ନୃତ୍ୟ ଏବଂ ସଙ୍ଗୀତକୁ ବିଦେଶରେ ପ୍ରଚାର ପ୍ରସାର କରିବା, ଯାହାକୁ କି ଜ୍ୟୋତି ରାଉତ ତାଙ୍କର ନିଜର ପ୍ରଚେଷ୍ଟାରେ, ତାଙ୍କର ନିଜ ଉଦ୍ୟମ ମାଧ୍ୟମରେ ଆଜି ବିଶ୍ୱ ଦରବାରରେ ପରିଚିତ କରି
ଟିକେ କୁହ।
ମୋ ନାଁ ହେଉଛି ମିତାଲି ବିଶ୍ୱାଳ। ମୋ ସ୍କୁଲର ନାଁ ହେଉଛି ୟଙ୍ଗ ଫିନିକ୍ସ ପବ୍ଲିକ୍ ସ୍କୁଲ।
ଆଚ୍ଛା, କେଉଁ ଷ୍ଟାଣ୍ଡାର୍ଡ଼?
ଷ୍ଟାଣ୍ଡାର୍ଡ଼ ହେଉଛି 6।
ଓକେ, ଭେରି ଗୁଡ୍। ଆଜି କେଉଁଥିପାଇଁ ପାଇଲ ଆୱାର୍ଡ଼?
ଏବେ ଯେ ଆୱାର୍ଡ଼ ଦିଆ ହେଇନି।
ଆଚ୍ଛା, ଦିଆହେବ।
ପୁରା ଲାଷ୍ଟରେ ଦିଆହେବ।
ଓକେ।
ହେଉଛି ମହାଶୟ ଶ୍ରୀମତୀ ମାଙ୍କୁ, ଜ୍ୟୋତି ରାଉତ ମା, ସେ ଆମକୁ ମାନେ ସବୁ ଛୁଆମାନଙ୍କୁ ବହୁତ ଇମ୍ପ୍ରେସ୍ କରିଛନ୍ତି।
ରେ ସେ ଏତେ ଛୋଟ ଛୋଟ ପିଲାମାନଙ୍କୁ, ଇନଫ୍ୟାକ୍ଟ ଗାଁ ପିଲାମାନଙ୍କୁ ସେ ଏତେ ସୁଯୋଗ ଦେଉଛନ୍ତି। ମୁଁ ଆଜିଠୁ 4 ବର୍ଷ ହେଲାଣି ମୋ ଝିଅକୁ ଆଣିଥିଲି। ସେ ଝିଅ ସେତେବେଳେ କିଛି ନଥିଲା। ତ ସେ ପୁରା ପ୍ରତିଟା ପିଲାକୁ ଗାଇଡ଼ କରିକି, ମାନେ ଜଣେ ମା ଯେମିତି କହନ୍ତି, ସେମିତି ଗାଇଡ଼ କରୁଛନ୍ତି ସେ। ତ ତାଙ୍କୁ ମୁଁ ବହୁତ thank you. ମାନେ ତାଙ୍କ ପରିକା ଗୁରୁ ମିଳିବାକୁ ବହୁତ ମାନେ ଭାଗ୍ୟ କରିକି ମିଳେ। ଆଉ ସବୁ ପିଲାମାନଙ୍କୁ ସେ ସମାନ ହେଉଛନ୍ତି। ମୁଁ ତ ବହୁତ ଖୁସି। ଆଉ ମାନେ ଆମ ଏଇଠି ଜ୍ୟୋତି କଳା ମନ୍ଦିରରେ ଆସିଲା ମାନେ ଆମେ ତାଙ୍କ ଉପରେ ସବୁ ଛାଡ଼ିଦେଉ ପିଲା। ମାନେ ସେ ହେଉଛନ୍ତି ଆମର ସବୁ। ଆମକୁ ଆଉ କିଛି ଦେଖିବାକୁ ପଡ଼ୁନି, ପିଲା କୁଆଡ଼େ ଯାଉଛି, କ'ଣ କରୁଛି। ତାଙ୍କ ଉପରେ ଆମେ ସବୁ ପିଲାଙ୍କୁ ଛାଡ଼ିଦେଉ। ସେ ତାଙ୍କ ବାଟରେ ପିଲାଙ୍କୁ ସବୁ ରେଡ଼ି କରିଦିଅନ୍ତୁ ସବୁ ପିଲାମାନଙ୍କୁ। ଆଗକୁ ଯାଇକି ବି ତାର ଇଚ୍ଛା ଅଛି ଓଡ଼ିଶୀ ନେଇକି ଆଗକୁ ଯିବାକୁ।
ନା ଶୁଭଶ୍ରୀ ପଣ୍ଡା।
ଓକେ, କେଉଁ ସ୍କୁଲ?
ବକ୍ସି ଜଗବନ୍ଧୁ ଇଂଲିଶ ମିଡ଼ିୟମ ସ୍କୁଲ।
କେଉଁ ଷ୍ଟାଣ୍ଡାର୍ଡ଼?
ଷ୍ଟାଣ୍ଡାର୍ଡ 3।
ଆଚ୍ଛା, ଆଜି ଯେଉଁ ପରଫର୍ମାନ୍ସ କରିକି ଆସିଛ, କ'ଣ ପରଫର୍ମାନ୍ସ କରିବ ଷ୍ଟେଜ୍ରେ? ଆଚ୍ଛା, କିଏ ଟିଚର୍, କିଏ ଆପଣଙ୍କର ଡ୍ୟାନ୍ସ ଟିଚର୍ ନା କ'ଣ? ଆଜ୍ଞା?
ଜ୍ୟୋତି ରାଉତ।
ଓକେ, କେତେ ଦିନ ହେଲାଣି ପ୍ରାକ୍ଟିସ୍ କରୁଛନ୍ତି?
3 ବର୍ଷ ହେଲାଣି।
ପ୍ରାକ୍ଟିସ୍ କରୁଛନ୍ତି। ଆଚ୍ଛା, ଆପଣ ଯେଉଁ ସଫଳତା ପାଇଛନ୍ତି, ତା ପଛରେ କାହାକୁ ଶ୍ରେୟ ଦେବେ? ମମି, ପାପା, ଟିଚର୍, କିଏ ଆପଣଙ୍କ ପଛରେ ଅଛନ୍ତି, ସାହାଯ୍ୟ କରୁଛନ୍ତି?
ମାମା।
ଆଜ୍ଞା, କ'ଣ କହିବେ ଆପଣଙ୍କ ଝିଅଙ୍କର ସଫଳତା ବିଷୟରେ, କ'ଣ କହିବେ?
ଦେଖନ୍ତୁ, ସିଏ 3 ଇୟର୍ସ ହେବ ଜଏନ୍ କରିଛି, କିନ୍ତୁ ସେତିକି ଭିତରେ ବି ମୁଁ ବହୁତ ଜିନିଷ ତାଠୁ ମାନେ ଶିଖିବାକୁ ପାଇଲିଣି। ଆଉ ବହୁତ ବଡ଼ କଥା ହେଲା କି ମୋ ସାନ ଝିଅ ବି ତାଠୁ ଦେଖି ଦେଖି ବହୁତ ଜିନିଷ ଶିଖିଗଲାଣି। ତ ମୋତେ ସେଇଟା ବି ମାନେ ବହୁତ ଇନ୍ସପାୟାର ଲାଗୁଛି ଯେ ଯାହା ମୋ ଝିଅ ବି ନେକ୍ସଟ, ମୋ ସାନ ଝିଅ ବି ସେଇଠି ଜଏନ୍ କରିବ। ଆଣ୍ଡ ଜ୍ୟୋତିମା ଆଉ ତାର ସବୁ ଟିଚରମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ସେତିକି ମୋର ଭରସା ଅଛି ଯେ ମୋ ଝିଅ ଦିନେ ଦିନେ ଆଗକୁ ଯିବ।
ଧନ୍ୟବାଦ ସାର୍, କୁହନ୍ତୁ।
ମୋ ନାଁ ଆଶୁତୋଷ ପଣ୍ଡା। ମୋ ବଡ଼ ଝିଅ ଜ୍ୟୋତି ମ୍ୟାଡ଼ାମ ପାଖରେ ଶିଖୁଛି। 3 ବର୍ଷ ହେଲା ଶିଖିଲାଣି। ବହୁତ ଭଲ ତାଙ୍କର ଟିଚର ଆଉ ତାଙ୍କର ସବୁଠି ଷ୍ଟାଫ୍ ବହୁତ ବଢ଼ିଆ, ଭଲ ଶିଖାଉଛନ୍ତି। ଆଉ ଧୀରେ ଧୀରେ ଗ୍ରୋଥ୍ ହେବ। ଓଡ଼ିଶୀ ତ ଧୀରେ ଧୀରେ ଶିଖିବେ ସାଙ୍ଗେ ସାଙ୍ଗେ।
କ'ଣ କହିବେ ଝିଅର ସଫଳତା ବିଷୟରେ? କ'ଣ ଝିଅର ସଫଳତା ବିଷୟରେ?
ଝିଅ ବହୁତ ବଢ଼ିଆ କରୁଛି, ବହୁତ ଭଲ କରୁଛି। 3 ବର୍ଷ ତ ବହୁତ ଆଗକୁ ଯାଇଛି।
ଆଚ୍ଛା, ଆଗକୁ କଣ୍ଟିନ୍ୟୁ କରିବେ?
ନିଶ୍ଚିତ, ନିଶ୍ଚିତ। ତାର ବଡ଼ ହେଲା ପର୍ଯ୍ୟନ୍ତ ତାର ଭବିଷ୍ୟତ ପଡ଼ିଛି, ନିଶ୍ଚିତ କଣ୍ଟିନ୍ୟୁ।
Thank you. तो अपना नाम बताइए।
जी, मेरा नाम अक्षता है।
ओके, कौन सा स्कूल में पढ़ते हैं?
मैं केंद्रीय विद्यालय नंबर 1 भुवनेश्वर में पढ़ती हूँ।
कौन सा स्टैंडर्ड?
मेरा स्टैंडर्ड फिफ्थ है।
ओके, ये कब से शुरू किया है डांस प्रैक्टिस? कितने साल हो गए?
1-2 साल पहले।
अपने गुरु टीचर का नाम बताइए।
मेरे टीचर का नाम मोनिका सामंतरा है।
अच्छा, मम्मी पापा का नाम बताइए।
मम्मी दीप शिखा और अविनाश कुमार।
आप ये जो परफॉर्मेंस कर रहे हैं, इसके पीछे किसका हाथ है? मम्मी का जी का, पापा जी का?
पापा जी का और मोनिका मैम का।
मोनिका मैम का। अच्छा, अपने बच्चों, मतलब दोस्त लोगों को क्या कहना चाहेंगे?
मैं कहना चाहूँगी कि सबको ही हर दिन प्रैक्टिस करें।
Okay, thank you.